ଗୁଣିଗାରେଡ଼ି ସନ୍ଦେହରେ ନିର୍ଯାତନା। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଅଞ୍ଚଳର ଚଢ଼ିଆପଲ୍ଲୀ ଗାଁରେ 4 ଜଣଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମଳ ଖୁଆଇବା ଭଳି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ 4 ଦିନ ତଳେ ଏହି ନିର୍ଯାତନା ଦିଆଯାଇଥିବା ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ ହୋଇଛି। କାଳେ କିଏ ଏହି ନିର୍ଯାତନା ବେଳର ଫଟୋ କି ଭିଡିଓ କରିବ, ସେହି ଆଶଙ୍କାରେ ଗାଁର ବିଦ୍ୟୁତ୍ ବିଚ୍ଛିନ୍ନ କରି ଅନ୍ଧାରରେ କଙ୍ଗାରୁ କୋର୍ଟ କରାଯାଇଥିବା ଜଣାପଡ଼ିଛି। ଏହାସହ ଗାଁ ଭିତରକୁ ବାହାର ଲୋକ ପଶିବାକୁ ମଧ୍ୟ ବାରଣ କରାଯାଇଥିଲା। ଏନେଇ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୁକ୍ତମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା କହିଛନ୍ତି ବାଣୀଗୋଛା ଥାନା ଅଧିକାରୀ। ସେପଟେ ପୁଣି ନିର୍ଯାତନା ଭୟରେ ଗାଁ ଛାଡ଼ିଛନ୍ତି 4 ପରିବାର।
କରି ଚାରି ଜଣଙ୍କୁ ପାଞ୍ଚ ଜଣଙ୍କୁ ଡାକିଥିଲେ। ଡାକିକରି ତାଙ୍କୁ ସେମାନେ କହିଲେ, ତମେ କାହିଁ ଗୁଣି କରୁଛ? ଏମିତି କରି ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧିକିରି ବାଡ଼ିଆ ପିଟା କରି ବିଷ୍ଠା ଫିଷ୍ଠା ଖୁଆଇଥିଲେ। ତାପରେ ଆମେ ଖବର ପାଇ ଗଲୁ। ଖବର ପାଇକିରି ଆମକୁ ଅଣା ହେଲା। ତାପରେ ଲୋକଙ୍କୁ ଆଣିକି କେସ୍ କରାହେଇଛି। ଆଉ ବର୍ତ୍ତମାନ ତ ରେଡ୍ ଚାଲିଛି। କାଲି ବି ଆମର ଗାଡ଼ି ଯାଇଥିଲା, ରେଡ୍ ହେଇଥିଲା। ସେମାନେ ବାହାରେ ରହୁଛନ୍ତି, ଆଭଏଡ଼ କରି ବାହାରେ ତାଙ୍କର ଅଛନ୍ତି।